ଫ୍ରେଣ୍ଡସ୍, ମୁଁ ଜ୍ୟୋତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ତ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି। ବ୍ଲଗ୍ରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ହେଲା ଫରମାଇଶ, ଆଙ୍କର ଫରମାଇଶ ମାନେ ମାଆଙ୍କ ହାତ ତିଆରି, ଶାଶୁ ମାଆଙ୍କ ହାତ ତିଆରି ମଟନ୍ ଝୋଳ ଖାଇବେ। ଶାଶୁ ମା ଆମର ଏଇଠି ବସିଛନ୍ତି, ମଟନ୍ ହେଉଛି ଆଉ କ'ଣ କେମିତି କରୁଛନ୍ତି ତାଙ୍କ ଆଇଡ଼ିଆ ଅନୁସାରେ ଚାଲନ୍ତୁ ଦେଖିବା ଆଉ ଜାଣିବା। ଏଇଠି ବସିଛନ୍ତି ଆମ ବୋଉ ଆଉ କରୁଛନ୍ତି କ'ଣ ନା ମଟନ୍ ଝୋଳ। ଏଇଠି ଆପଣମାନେ ଦେଖିପାରୁଥିବେ, ମଟନ୍ ସବୁ ଏମିତି ମ୍ୟାରିନେଟ୍ ହେଇ ଥୁଆ ହେଇଛି ଆଉ ସେଥିପାଇଁ ଏଇଠି ସବୁ ମସଲା ଆଉ ପେଷ୍ଟ ତ ଆ ଦେହରେ ଅଛି। ଏଇଠି ଆଳୁ ଛଣା ହେଇଥୁଆ ହେଇଛି। ଏଇଠି ଚାଲିଛି ପିଆଜ ଭଜା ହେଉଛି। ସେଇଟା ଧରିକି ଖୋଲୁନ। ହଁ, ପୁରା ଲାଲ ଲାଲ ହେଇଛି। ଲଙ୍କା ବହୁତ ବାହାର ଦେଇଛ, ଲଙ୍କା ବହୁତ ବାହାର ଦେଇଛ।
ଲଙ୍କା ଅଳ୍ପ ବଟା।
ନାଲ ନାଲ ଦେଖାଯାଉଛି। ବୋଉ, କ'ଣ କରୁଛ କହୁନ?
ମଟନ ଝୋଳ ହେଉଛି।
ମଟନ୍ ଝୋଳ ଫରମାଇଶ କାହାର କହୁନ?
ଇଏ ବା ପଲା।
ନାଇଁ, ମୁଁ କହିଲି ଫରମାଇଶ କାହାର, ମାନେ ଇଚ୍ଛା ଅଛି ଆଜି ତମ ହାତ ତିଆରି ମଟନ୍ ଝୋଳ ଖାଇବାକୁ, କିଏ କହିଲେ ତମକୁ?
ମୋ ପୁଅ, ମୋ ଝିଅ ଆଉ ମୋ ବୋଉର ଇଚ୍ଛା ଅଛି ଆଉ ମୋ ହାତ ରନ୍ଧା ଖାଇବାକୁ।
ଓହୋ, ଆଉ ବାପା?
ବାପା ତ ନାହାନ୍ତି, ଆସିଲେ କହିବେ ହଁ ଆଉ ତୁ କର ଭଲ ଆଉ ବୁଲି ଯାଇଛନ୍ତି ଆଉ।
ଆଠାରୁ ଭଲ ଯଦି ମାଟି ହାଣ୍ଡି ନେଇ ଆସିଥାନ୍ତେ, ମାଟି ହାଣ୍ଡି ମଟନ୍ଟା ବୋବାଲ ଲାଗିଥାନ୍ତା। ଗୋଟେ ଆଣିକି ରଖିଦେଲେ କିନ୍ତୁ ଭଲ ହୁଅନ୍ତା, ଯଦି ମଟନ୍ ଫଟନ୍ ହବ, ମଟନ୍ ଚିକେନ୍। ହଁ।
ମାଟି ହାଣ୍ଡି ଆଗ ହଉଥିଲା ନା ଆଉ।
ସିଏ ବଢ଼ିଆ ଲାଗିବ ମାଟି ହାଣ୍ଡି। ତାପରେ କାଠ ଚଟୁ, କାଠ ଚଟୁ ମୁଁ ଆଣିଥିଲି, ମୋର ଅଛି ଆ ଦୁଇଟା ଆଣିଥିଲି।
ମାଟି ହାଣ୍ଡି ଆଗ ହଏ, ଭଲ ଲାଗେ କିନ୍ତୁ। ଆମର ଅଛି, ତା ଉପରେ ଥୁଆ ହେଇଛି।
କହିଲେନି ତାକୁ।
ଦିଟା ହାଣ୍ଡି ଅଛି।
ମାଜି ଦେଇଥାନ୍ତେ, ମାଜିକିନା କରିଦେଇଥାନ୍ତେ।
ଏତେ କରିଦେବୁ, ରୋଷେଇ ସାରିଦେବି, ତାକୁ ପୁଣି ମାଜି ମୁଜି ରଖିଦେବୁ। ଭଲ ଲାଗେ।
ହଁ, ସବୁ ଯାହା କରେ ମାଟି ହାଣ୍ଡିରେ କରିବ। ମଟକା ଚା ଯେଉଁ ହୁଏ ଜାଣିଛ ନା, ଯେଉଁ ଚାହା ବି ହୁଏ ମାଟି ହାଣ୍ଡିରେ, ବଢ଼ିଆ ଲାଗିବ।
ମାଟି ହାଣ୍ଡି ତ ଏଇଟା ପ୍ରାୟ ସବୁ କିଛି କଲେ।
ମାଟି ହାଣ୍ଡି, ସେ କାଠ ଚଟୁ, ଏଇ ଚଟୁ ବି ଆଉ ଇଏ କରୁନାହାନ୍ତି, କାଠ ଚଟୁ ସବୁ କରୁଛନ୍ତି। ଘୋଡ଼େଇ ଦିଅ, ଘୋଡ଼େଇ ଦେଲେ ସେ ସିଝିବ। ମୋତେ ଯେମିତି ଦେଖାଯାଉଛି ଚିକେନ୍ କରାଟ ଭଳିଆ, ଯେଉଁ ଏଇ ଯେଉଁ ପିସ୍ ଗୁଡ଼ାକ ଚିକେନ୍ କରାଟ ଭଳିଆ ଦେଖାଯାଉଛି।
ଆଳୁ ଆଳୁ।
ଆଳୁ
ଆଉ କ'ଣ ଦେବି? ଦେବି?
ମାଂସ ରଖିଦେବି।
ସେ ସିଝିବନି।
କାଟିବ।
ଭଲ
ନାଇଁ, ମୁଁ ମୋର ଚାଖିନି, ମୁଁ ତ ପଖାଳ ଖାଇବି, କଷା ଲଗେଇ ମୁଁ ଚାଖିବି।
ଲୁଣ ପକେଇଦେବି ଟିକେ ଆଉ।
ଆଉ ହଁ, ଆଉ ଟିକେ ଲୁଣ ଦିଅ। ଫ୍ରେଣ୍ଡ, ମଟନ୍ କଷା ହେଇଗଲା। ଏବେ ମୁଁ ଯାଉଛି ପଖାଳ ଭାତ, ତା ଦେହରେ ମଟନ୍ କଷା ଖାଇବି। ଆପଣମାନେ ଦେଖିପାରୁଥିବେ ଗରମ ଗରମ। ଶାଶୁ ମାଆଙ୍କ ହାତ ତିଆରି ମଟନ୍।
ଫ୍ରେଣ୍ଡସ୍, ଫାଇନାଲି ମଟନର ଲୁକ୍ ଆପଣମାନେ ଦେଖିପାରୁଥିବେ, ହେଇଗଲା ଶାଶୁ ମାଙ୍କ ହାତ ତିଆରି ମଟନ ଝୋଳ। କାହାକୁ କାହାକୁ ମଟନ ଝୋଳ ଭଲ ଲାଗେ? ମୁଁ ଜାଣିଛି ସମସ୍ତଙ୍କୁ ତ ଭଲ ଲାଗେ। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ କେମିତି ଦେଖାହେଉଛି ଆଉ କେମିତି ବି ଲାଗିଛି, ଆପଣମାନେ ଜଣାଇବେ।
ଟିକେ ଇଏ କଲେ ମାଟି।
ହେଇଗଲା ଆଉ।